ମୋବାଇଲ ଚାର୍ଜିଂରୁ ସର୍ଟସର୍କିଟ ହୋଇ ଆଳୁ ବୋଝେଇ ଟ୍ରକରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବାଜୀଗୁଡ଼ା ଛକ ନିକଟରେ ଏକ ଆଳୁ ବୋଝେଇ ଟ୍ରକରେ ହଠାତ୍ ଲାଗିଗଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବା ବେଳେ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ, ଗାଡ଼ି ନମ୍ବର WB 33 F 2699 ଟ୍ରକଟି ଆଳୁ ବୋଝେଇ କରି ନବରଙ୍ଗପୁର ଅଭିମୁଖେ ଯାଉଥିଲା। ମୈଦଲପୁର ନିକଟସ୍ଥ ବାବାଜୀଗୁଡ଼ା ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୌଣସି କାରଣରୁ ଟ୍ରକଟି ଅଟକି ରହିଥିବା ବେଳେ ଡ୍ରାଇଭର ଜଣକ ନିଜ ମୋବାଇଲ ଚାର୍ଜ କରୁଥିବା ସମୟରେ ସର୍ଟସର୍କିଟ ହୋଇ ଟ୍ରକରେ ନିଆଁ ଲାଗିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।